ସରକାରଙ୍କର ମାଳମାଳ ଯୋଜନା, ସ୍ୱାଧୀନତାର ଅନେକ ଦିନ ପରେ ମଧ୍ୟ ଏ ପର୍ଯ୍ୟନ୍ତ ଅନେକ ଏମିତି ଗାଁ ଅଛି ଯେଉଁ ଗାଁକୁ ଏ ପର୍ଯ୍ୟନ୍ତ ରାସ୍ତାଟିଏ ବି ହେଇପାରିନି। ଅନେକ ସମସ୍ୟା ଭିତରେ ଗତି କରୁଛନ୍ତି ଗ୍ରାମବାସୀମାନେ। ଅନେକ ଥର ଅଭିଯୋଗ ହେଇଛି, କିନ୍ତୁ ଫଳ ଶୂନ। କ'ଣ ପାଇଁ ଏ ଛୋଟ ପିଲାମାନେ ପାଠ ପଢୁଛନ୍ତି? ଆପଣ ଆଜି ଏଇ ଧାରଣାରେ ବସିଛନ୍ତି, କ'ଣ ହେଇଛି?
ଆମର ଏଇଠି ରାସ୍ତା ବନ୍ଦ କରିଦେଲେ ଗ୍ରାମବାସୀ। ଗ୍ରାମବାସୀ ନୁହଁ, କର ମହାନ୍ତି, ଚୁଙ୍ଗା ନନା, ଏ ଦୁଇ ଜଣ ଆମ ସରପଞ୍ଚକୁ କହିଲେ ଏଠି ରାସ୍ତା ହେଇପାରିବନି, ନୋଟିସ୍ ଦେଇଛନ୍ତି ମୋ କତିରେ।
ଆପଣ ଯେ ଏଇ ଯୋଉ ଦେଖୁଛନ୍ତି ମାଟି ରାସ୍ତା, କେତେ ବର୍ଷ ହେଲା ଦେଖିଲେଣି?
ଇଏ ମୁଁ ତ ଦେଖି ଦେଖି ଆଉଛି ଅଜା ଅମଳରୁ, ଆମର ଅଜାଙ୍କ ଅମଳରୁ ଦେଖି ଦେଖି ଆସୁଛି। ଏ ରାସ୍ତାଟା ହେଇପାରିନାହିଁ ଆମର।
ଅନେକ ଉପଲବ୍ଧ ହେଇନି।
ହେଇନାହିଁ କିଛି ବି।
ସେଇ କାଦୁଅ ରାସ୍ତା ଆପଣ ଯାଉଛନ୍ତି?
ଯାଉଛନ୍ତି। ଆମ ପିଲା ଛୁଆ ସେଇଠିରେ ପାଠ ପଢ଼ିବା। ଯେଉଁଦିନ ଯାଉଛେ, ବର୍ଷା ହେଉଛି, ଆଉ ଯାଉନାହାନ୍ତି। ଏ କାଦୁଅରେ ଆଉ ପଡ଼ି ଯାଉଛନ୍ତି। ଆଉ ଆମେ ଘରେ ତାଙ୍କୁ ରଖିଦେଉଛୁ। ପ୍ୟାଣ୍ଟ ସାର୍ଟ ଆଉ ନାହିଁ। ଆମେ ଗରିବ ଲୋକ, ନା ଖାଇବାକୁ ପାଉଛୁ ନା କ'ଣ କରୁଛୁ।
ଗାଁ ବାଲା ବିରୋଧ କରୁଛନ୍ତି, ଏଠି ରାସ୍ତା ଦେବେ ନାହିଁ ବୋଲି ଆଉ।
ତା ପୂର୍ବରୁ ମଧ୍ୟ କିଛି ଶୁଣିବାକୁ ମିଳିଛି, କ'ଣ ଆପଣଙ୍କୁ ଆଉ କିଛି ଜାତୀୟ ଆକ୍ଷେପ ମଧ୍ୟ ଗୋଟେ?
ଜାତିଆଣ ଆକ୍ଷେପ ବହୁତ କରିଛନ୍ତି। ଆମ ମନ୍ଦିରକୁ ଯିବା ପାଇଁ ବାରଣ କରିଛନ୍ତି। ଆମ ଭୋଗ ସେଠି ଭୋଗ ହେବନି, କେବଳ ନଡ଼ିଆ ହିଁ ଭୋଗ ହେବ, ଆଉ କୌଣସି ଫଳମୂଳ ଭୋଗ ହେବନି ସେଠି ଆମର।
କେତେ ଲୋକ ପାଖାପାଖି ଏଇ ଯୋଉ ଆପଣଙ୍କ ହରିଜନ ସାହିରେ ପାଖାପାଖି କେତେ ଲୋକ ଅଛନ୍ତି ଆଉ
500 ଲୋକରୁ ଉର୍ଦ୍ଧ୍ୱ ହେବେ।
ଉର୍ଦ୍ଧ୍ୱ ଲୋକ ହେବେ। ଦୀର୍ଘ ଦିନ ଧରି ଏଇ କାଦୁଅ ରାସ୍ତାରେ ଯାଉଛନ୍ତି?
ଦୀର୍ଘ ଦିନ ପ୍ରାୟ ମୁଁ ତ ମୋ ପିଲାବେଳଠୁ ଦେଖୁଛି, କାଦୁଅ ରାସ୍ତାରେ ସମସ୍ତେ ଯିବା ଆସିବା କରୁଛନ୍ତି।
ଆମ ଛୁଆ ଯଦି ସୁରକ୍ଷା ଭାବରେ ଯଦି ସ୍କୁଲକୁ ଯିବାକୁ, ଯଦି ଆମ ଛୁଆ ଆମ ପାଠ ମୂର୍ଖ ହେଇଯାଉଛନ୍ତି, ଆମେ ଛୁଆଙ୍କୁ କାଖେଇକି ଧରିକି ସ୍କୁଲକୁ ନେଇକି ଯିବୁ। କାହିଁକିନା ଛୋଟ ଛୁଆ ନା, କେମିତି ପଡ଼ିଯିବେ, କ'ଣ କରିବେ? ତଥାପି 3 ବର୍ଷ ତଳେ 10-12 ବର୍ଷର ଝିଅ ଏପଟରେ ବୁଲିକି ଯାଉଥିଲା ସ୍କୁଲକୁ, ଆକ୍ସିଡେଣ୍ଟ ହେଲା। ସେଇ କଲେକ୍ଟର ଅଫିସ ଗାଡ଼ି ନିଜ ଆକ୍ସିଡେଣ୍ଟ କଲା। ଆମ ପିଲା ସେମିତି ପଡ଼ିକି ରହିଛୁ। ଆମେ ଦୌଡ଼ା ଦୌଡ଼ିକି ସମସ୍ତେ ଗଲା ବେଳକୁ ଆମ ପିଲା ପଡ଼ିଛି। ଆମେ ସେଇ ନେଇକି ଜଗତସିଂହ ନେଇକି ମୁଣ୍ଡ ବ୍ୟାଣ୍ଡେଜ କରିକି ଘିତିକି ଆସିଲୁ। ଆମର ରାସ୍ତା ପାଇଁ ଆମେ ଦାବି, ଆମେ ରାସ୍ତା କେମିତି ହବ, ଆମ ଛୁଆ କେମିତି ପାଠ ପଢ଼ିବାକୁ ଯିବେ, ଆମେ ଏଇଟାକୁ ଦାବି କରୁ।
ଆଉ ନିଶ୍ଚିତ ରୂପେ ଯେମିତି କହୁଥିଲେ ଜଣେ ମା ଯେ ତାଙ୍କର ରାସ୍ତା ପାଇଁ ଦାବି ରହିବ। ରାସ୍ତା ଉପରେ ଯେମିତି ଅନେକ ଗୁଡ଼ିଏ ସମସ୍ୟା ରହିଛି, ଅନେକ ହେଉଛି ରାସ୍ତାର ସମସ୍ୟା, ପକ୍କା ରାସ୍ତାଟିଏ ହେଇପାରୁନାହିଁ। କଚା ରାସ୍ତାରେ ଦୀର୍ଘ ଦିନ ଧରି ସେମାନେ ଯିବା ଆସିବା କରୁଛନ୍ତି, ଅନେକ ଗୁଡ଼ିଏ ସମସ୍ୟାରେ ରହିଛନ୍ତି। ସ୍ୱଚ୍ଛ ଭାରତ ଯଦି ଦେଖିବା, ଲାଟ୍ରିନ୍ଟିଏ ମଧ୍ୟ ନାହିଁ। ତେଣୁ ଆମେ ଅନୁରୋଧ କରିବୁ ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବୁ, ବ୍ଲକ ପ୍ରଶାସନକୁ ଅନୁରୋଧ କରିବୁ, ଯଥାଶୀଘ୍ର ସ୍ଥାନୀୟ ଲୋକମାନଙ୍କ ପାଇଁ ଯେଉଁ ସରକାରଙ୍କର ଯୋଜନା ରହିଛି, ସେ ଯୋଜନା ଜରିଆରେ ରାସ୍ତାଟିଏ କରନ୍ତୁ। ଆଉ ଯାହା ଯାହା ସମସ୍ୟା ରହିଛି, ସମସ୍ୟାର ସମାଧାନ କରନ୍ତୁ। ଯଦି ସମସ୍ୟାର ସମାଧାନ ନ ହୁଏ, ତେବେ ତାଙ୍କର କହିବା ଅନୁଯାୟୀ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଜିଲ୍ଲାପାଳ ଅଫିସ ଆଗରେ ଧାରଣା ବସିବେ। ତିର୍ତ୍ତୋଲରୁ ଚନ୍ଦ୍ରକାନ୍ତ ବାରିଙ୍କ ରିପୋର୍ଟ, ବଡ଼ ଖବର।